ପଞ୍ଜାବରେ ଗୋଟିଏ କାର୍ଯ୍ୟକ୍ରମକୁ ଯୋଗ ଦେବାକୁ ଯାଉଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଗାଡ଼ି ଫ୍ଲାଏଓଭରରେ ଫସିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଫ୍ଲାଏଓଭରରେ ତାଙ୍କ ଗାଡ଼ି 20 ମିନିଟ୍ ଧରି ଫସି ରହିବା ଯୋଗୁଁ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୋଦି ଯେଉଁ ଫ୍ଲାଏଓଭର ଦେଇ କାର୍ଯ୍ୟକ୍ରମ ସ୍ଥଳକୁ ଯିବାକୁ ଥିଲା, ସେ ବାଟରେ ଚାଷୀମାନେ ଆନ୍ଦୋଳନ କରୁଥିଲେ। ଏହି କାରଣରୁ ରୋଡ୍ ଜାମ୍ ଥିଲା। ତେଣୁ ମୋଦି ଫ୍ଲାଏଓଭରରୁ ହିଁ ପୁଣି ବିମାନ ବନ୍ଦରକୁ ଫେରିଥିଲେ। ଏହାକୁ ନେଇ ପଞ୍ଜାବରେ କ୍ଷମତାସୀନ କଂଗ୍ରେସ ଏବଂ ବିଜେପି ମଧ୍ୟରେ ବାକ୍ଯୁଦ୍ଧ ଆରମ୍ଭ ହୋଇଛି। ସ୍ୱରାଷ୍ଟ୍ରମନ୍ତ୍ରୀ ମଧ୍ୟ ପୁରା ଘଟଣାରେ ପଞ୍ଜାବ ସରକାରଙ୍କଠାରୁ ଜବାବ ତଲବ କରିଛନ୍ତି। ତେବେ ପୁରା ଘଟଣା କ'ଣ ଥିଲା ଏବଂ କାହିଁକି ଏପରି ସ୍ଥିତି ଦେଖାଦେଲା, ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଞ୍ଜାବର ଭାଟିଣ୍ଡାରେ ଲ୍ୟାଣ୍ଡ କରିବା ପରେ ଫିରୋଜପୁରରେ ଆୟୋଜିତ ରାଲିରେ ସାମିଲ ହେବାକୁ ବାହାରିଥିଲେ। କିନ୍ତୁ ଖରାପ ପାଣିପାଗ ଯୋଗୁଁ ହଠାତ୍ ଗସ୍ତ ରୁଟ୍କୁ ପରିବର୍ତ୍ତନ କରାଯାଇଥିଲା। ପ୍ରଥମେ ସେ ହେଲିକପ୍ଟରରେ ଫିରୋଜପୁର ଯାଇଥାନ୍ତେ, ହେଲେ ଖରାପ ପାଗ ଯୋଗୁଁ ଭାଟିଣ୍ଡାରୁ ଫିରୋଜପୁର ମଧ୍ୟରେ ଥିବା 100 କିଲୋମିଟର ରାସ୍ତାକୁ ସେ କାର୍ ଯୋଗେ ଯିବେ ବୋଲି ନିଷ୍ପତ୍ତି ନେଇଥିଲେ। ଏଥିପାଇଁ 2 ଘଣ୍ଟା ସମୟ ଲାଗିବ ବୋଲି ଜଣାପଡ଼ିଥିଲା। ରାଲି ହେଉଥିବା ସ୍ଥାନରୁ 10 କିଲୋମିଟର ଦୂରରେ ମୋଦିଙ୍କ କାରକେଡ୍ ଗୋଟିଏ ଫ୍ଲାଏ ଓଭରରେ ଫସି ଯାଇଥିଲା। ରାସ୍ତାରେ ଚାଷୀମାନେ ଆନ୍ଦୋଳନ କରୁଥିବାରୁ ମୋଦିଙ୍କ ଗାଡ଼ି ଅଧା ରାସ୍ତାରେ ଅଟକିଥିଲା। ଫ୍ଲାଏଓଭରରେ ମୋଦିଙ୍କ ଗାଡ଼ି ଅଟକି ରହିଥିବା ବେଳେ ଏହା ମଧ୍ୟରେ ମୋଦି ବସି ରହିଥିବା ଭିଡ଼ିଓ ଏବଂ ଫଟୋ ସାମ୍ନାକୁ ଆସିଥିଲା। ମୋଦିଙ୍କ କାର୍ ସେଠାରେ ଥିବାବେଳେ ତାଙ୍କ କାରକେଡ୍ରେ ଥିବା ଅନ୍ୟ ଗାଡ଼ିଗୁଡ଼ିକ ସୁରକ୍ଷା ଦୃଷ୍ଟିରୁ ଏହାକୁ ଘେରି ରହିଥିଲେ। ମୋଦିଙ୍କ କାର୍ ନିକଟରେ କିଛି ହାତ ଗଣତି ଚାଷୀ ଛିଡ଼ା ହୋଇଥିଲେ ଏବଂ ଅନ୍ୟମାନେ ରାସ୍ତାକୁ ବନ୍ଦ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶେଷରେ ମୋଦିଙ୍କ ଗାଡ଼ି ଫ୍ଲାଏଓଭରରେ 15ରୁ 20 ମିନିଟ୍ ରହିବା ପରେ ପଛକୁ ଫେରି ଭାଟିଣ୍ଡା ଏୟାରପୋର୍ଟରେ ପହଞ୍ଚିଥିଲା। ପ୍ରଧାନମନ୍ତ୍ରୀଙ୍କ ପୁରା କାରକେଡ୍ ୟୁଟର୍ନ ନେଲା ପରେ ଚାଷୀମାନେ ଏହା ସହ କିଛି ବାଟ ବିକ୍ଷୋଭ ପ୍ରଦର୍ଶନ କରି ଦୌଡ଼ିଥିଲେ। ହେଲିକପ୍ଟର ବଦଳରେ ମୋଦି ହଠାତ୍ କାର୍ରେ ଯିବାକୁ ନିଷ୍ପତ୍ତି ନେବାରୁ ଏପରି ସମସ୍ୟା ସୃଷ୍ଟି ହୋଇଥିବା କୁହାଯାଉଛି। ତେବେ ସୁରକ୍ଷା କାରଣରୁ ପ୍ରଧାନମନ୍ତ୍ରୀ ଫେରିଆସିବା ପରେ ପଞ୍ଜାବ ସରକାର ବିରୋଧରେ ବର୍ଷିଛନ୍ତି ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ସେ କହିଛନ୍ତି, ନୈତିକତା ଦୃଷ୍ଟିରୁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର। ସେହିପରି ବିଜେପି ମଧ୍ୟ ପଞ୍ଜାବର କଂଗ୍ରେସ ସରକାରଙ୍କୁ ଟାର୍ଗେଟ କରିଛି। ଏହାକୁ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପଞ୍ଜାବ ସରକାରଙ୍କ ପାଖରୁ ରିପୋର୍ଟ ତଲବ କରିଛନ୍ତି। ସେହିପରି ଏହାକୁ ନେଇ ବିଜେପି ପଞ୍ଜାବ ସରକାର ତଥା ଶାସକ ଦଳ କଂଗ୍ରେସ ଉପରେ ବର୍ଷିଛି। ଆଉ ମୁଖ୍ୟମନ୍ତ୍ରୀ ଚନ୍ନି କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତ ସୂଚୀ ତାଙ୍କ ପାଖରେ ଥିଲା, ହେଲେ ପ୍ରଧାନମନ୍ତ୍ରୀ ରାସ୍ତାରେ ଆସିବା ନେଇ କୌଣସି ସୂଚନା ନଥିଲା। ଏଥିସହ ତଦନ୍ତ ନିର୍ଦ୍ଦେଶ କରିବାକୁ ତାଙ୍କ ସରକାର ପ୍ରସ୍ତୁତ ବୋଲି ସେ କହିଛନ୍ତି।